ଗୋଡ଼ଧୁଆପଦର ଗାଁରେ ରାହାସ ମଣ୍ଡଳୀର 50 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ମାଣ୍ଡୋସିଲ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ଧୁଆପଦର ଗାଁରେ ପାଳିତ ହେଉଛି 50 ବର୍ଷ ପୂର୍ତ୍ତି ରାହାସ ଉତ୍ସବ। ଏହି ରାହାସ ଉତ୍ସବ 1974 ମସିହାରେ ଆରମ୍ଭ କରିଥିଲେ।
ହଁ ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ଲାଲଧର ଶବର। ଏଇଟା ହେଲା ମୋ ନିଜ ଜନ୍ମସ୍ଥାନ ଗାଁ। ଆର୍ ଆମର ଯେନ୍ ସଂକୀର୍ତ୍ତନ ମଣ୍ଡଳୀ ଆମର ମହିଳାମାନଙ୍କର ରହୁଛି, ଏଇଟା ଭାରତ ସ୍ୱାଧୀନ ହେଲା ଠାରୁ ଏଇଟା ପ୍ରଥମ ହୋଇଛି। ଆର୍ ଯେନ୍ ପରମ୍ପରା ଚାଲିଥିଲା ଆମର ସମ୍ପ୍ରଦାୟ ସଂକୀର୍ତ୍ତନ, ତେଣୁକରି ମଝିରେ ମଝିରେ କାଣା ହେଇଥିଲା, ମଝିରେ ଗ୍ୟାପ୍ ହେଇଥିଲା। ତାପରେ ଏଇଟା ପୁଣି ତାକୁ ପରମ୍ପରାରୁ ବୁଢ଼ାମାନେ ଯେନ୍ କରୁଥିଲେ, ବୟୋଜ୍ୟେଷ୍ଠ ଲୋକମାନେ କରୁଥିଲେ ଏଇ ସଂସ୍କୃତିକି, ତାହାକୁ ପୁନରୁଦ୍ଧାର କେନ୍ତା କରାହେବା, ସେଥିଲାଗି ଏମାନେ ଗାଁ ଲୋକ ବିଚାର କଲେ, ମହିଳାମାନେ ବିଚାର କଲେ। ତାପରେ ଏଇଟା ଏକ ହେଇକରି ଏମାନେ ଏକତ୍ରିତ ହେଇକରି ପୁନର୍ବାର ଏଇ ସଂସ୍କୃତି କଳାକୁ ପ୍ରେମ ସେ ପ୍ରଭୁଙ୍କ ନାଁରେ ନେଇକରି ଏଇଟା ଆମେ ଆରମ୍ଭ କରିଛୁ।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ହବିଷ କରି କାର୍ତ୍ତିକ ମାହାତ୍ମ୍ୟ ପୁରାଣ ପରାୟଣ କରନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ଗାଁର ଶହ ଶହ ମହିଳା ଓ ଝିଅମାନେ ନଦୀରୁ ପାଣି ଆଣି କଳସ ଶୋଭାଯାତ୍ରା ସହିତ ନଗର କୀର୍ତ୍ତନ ସାଙ୍ଗକୁ ରାହାସ ସଂକୀର୍ତ୍ତନ କରି ପାରାୟଣ ହେଉଥିବା ଜାଗାରେ କଳସକୁ ରଖି ପୂଜାର୍ଚ୍ଚନା କରିଥିଲେ।
ମୁଁ ଗୋଧୁଆପଦରରୁ କହୁଛି। ମୋତେ କୀର୍ତ୍ତନରେ ଆସିବା ପାଇଁ ବହୁତ ଆଗ୍ରହ ଥିଲା, ସେଥିପାଇଁ ଆସିଲି। ଆଉ ମୁଁ ଏଠି ଆସିକି ବହୁତ ଧନ୍ୟ ମନେ କରୁଛି। ମେ 2014, 2024 ମେରୁ ଷ୍ଟାର୍ଟ ହେଇଛି ଆମର ଏ ଆୟୋଜନ ଅନୁଷ୍ଠାନ ଗୋଧୁଆପଦରରେ।
ଭଲ ଲାଗୁଛି ଶିଖବାର୍ ଲାଗି?
ଏମିତି 7 ଦିନ ଧରି ଅନବରତ ରାହାସ ଚାଲିବ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ଗୁରୁ ସବିତା ମେହେର ଓ ତାଙ୍କ ଦଳ ଉଚ୍ଚକୋଟୀର ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରିଥିବା ବେଳେ ରଣିମୁଣ୍ଡା ଗାଁର ସଂକୀର୍ତ୍ତନ ଗୁରୁ ତ୍ରିନାଥ ଖର୍ସେଲ ଓ ତାଙ୍କ ମହିଳା ଦଳ ଓ ନିଜ ଗାଁ ସଂକୀର୍ତ୍ତନ ଗୁରୁ ସୁନ୍ଦରଲାଲ ଗହିରଙ୍କ ଦଳ ଅତି ସୁନ୍ଦର ଭାବରେ ସଂକୀର୍ତ୍ତନ ନୃତ୍ୟ ପରିବେଶ କରି ମନ ମୋହିଥିଲେ।
ମୁଁ ହଉଛେ ସବିତା ମେହେର, ଡୁଆଝର ମୋର୍ ଗାଁ ଆର୍ ମୋର୍ ଜନ୍ମ ମାଟି ହଉଛେ ଝର୍ନି। ମୁଁ 4-5 ବର୍ଷ ହେଲା କୀର୍ତ୍ତନ ଆରମ୍ଭ କରିଛି। ଆଉ ପାଟନାଗଡ଼ ରାକ୍ଷୀଗୁଡ଼ାଠାରେ ଗୋଟିଏ ଦଳ ଗଢ଼ିଛି, ଆଉ ପିପଲକାନିରେ ଗୋଟେ ଦଳ, ସେଇଠାରେ ବି କୀର୍ତ୍ତନ କରିଛି। ଡୁଆଝରରେ ଗୋଟେ ଦଳ ଥିଲା, ସେଇଠାରେ ବି କୀର୍ତ୍ତନ କରିଛି। ଆର୍ ଆଜି ଏଇ ଗୋଡ଼ଧୁଆପଦର ଗ୍ରାମରେ ଶ୍ରୀ ଚୈତନ୍ୟ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗୁରୁ ହିସାବରେ, ଗୁରୁ ତ କହିଲେ ଉପଯୁକ୍ତ ହେବ ନାହିଁ, କାରଣ ଏତେ ବଡ଼ ମୁଁ ଶିକ୍ଷା ଜାଣିନି କି ମୁଁ ଗୋଟିଏ ଗୁରୁ ହେଇପାରିବି। ଏଠାରେ ସମସ୍ତଙ୍କର ଆଶୀର୍ବାଦରୁ ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ ଗଢ଼ିକି ମୋତେ ଡାକିଲେ, ଆଉ ସେଇଥିରେ ଭଗବାନଙ୍କର ନାମ ଧରୁଛୁ ଆମ୍ଭେ। ଆର୍ ଏଇଠାରେ ଗୋଟିଏ ଦଳ ଗଢ଼ିଛି, ସେଥିପାଇଁ ମୁଁ ମୋ ନିଜକୁ ବହୁତ ଖୁସି ମନେ କରୁଛି। ଆର୍ ଆଜି ଏଇଠାରେ ଦୀର୍ଘ 50 ବର୍ଷର ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ରାହାସଲୀଳା ଆରମ୍ଭ ହେବ କାର୍ତ୍ତିକ ମାସରେ। ସେଥିପାଇଁ କଳସ ଯାତ୍ରା ଆୟୋଜିତ ହୋଇଛି। ସେଥିରେ ଆମେମାନେ ଶ୍ରୀ ହରି ସଂକୀର୍ତ୍ତନ କରୁଛୁ। ରାଧେ ରାଧେ।
ଆଜି ଅଧିବାସ, କାଲିଠୁ ରାହାସ ଆରମ୍ଭ ହୋଇ 7 ଦିନ ଯାଏଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପନ ହେବ। ଅଜାମାନେ ଆରମ୍ଭ କରିଥିଲେ, ନାତିମାନେ 50 ବର୍ଷ ପୂର୍ତ୍ତି ରାହାସ ମଣ୍ଡଳୀ ଉତ୍ସବ ପାଳନ କରିବାର ସୁଯୋଗ ପାଇଛନ୍ତି ବୋଲି କର୍ମକର୍ତ୍ତାମାନେ ମତପ୍ରକାଶ କରିଛନ୍ତି। ଏହିସବୁ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଲାଳଧର ଶବର, ଫଗୁନ ପୋଢ଼, ମହେନ୍ଦ୍ର ପଣ୍ଡା, ଚିତ୍ତରଞ୍ଜନ ବାନଗୁଲା, ଜୟଦେବ ପଣ୍ଡା, ପୂର୍ଣ୍ଣ ଶବର, ବାସନ୍ତୀ ଶବର, ତପସ୍ୱିନୀ ପଣ୍ଡା, ଡାଳିମ୍ବ ଶବର ଓ ଅନେକ ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ଆୟୋଜନ ହୋଇପାରିଛି ବୋଲି ଗାଁର ଲୋକମାନେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।